ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବରୀ ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୬ତମ ଜନ୍ମଦିନ ବରୀ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିଲା। ବରୀ ବିଧାୟିକାଙ୍କ ଆହ୍ୱାନ କ୍ରମେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଶୁଭ ଜନ୍ମଦିନରେ ଶହ ଶହ ସଂଖ୍ୟାରେ ବିଜୁ ଅନୁଗତ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୋଡ଼ି ହେବା ଦେଖିବାକୁ ମିଳିଥିଲା। ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବରୀ ବିଧାୟିକା ସୁନନ୍ଦା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଜେଡ଼ି ସଂଯୋଜକ ଦେବେନ୍ଦ୍ର ଦାସ ଯୋଗ ଦେଇଥିଲେ। ବ୍ଲକ ବିଜେଡ଼ି ସଭାପତି କେଦାର ସାମଲ, ବରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ସଭାପତି ଅଶୋକ କୁମାର ସାମଲ, ସରପଞ୍ଚ ଶରତ ଜେନା, ସରୋଜିନୀ ପଣ୍ଡା, ସନ୍ତୋଷ ସାମଲ, ସମିତି ସଭ୍ୟ ପ୍ରଦୀପ ଘଡେଇ, ସରପଞ୍ଚ ପ୍ରତିନିଧି ତୁଷାର କାନ୍ତ ସ୍ୟାନ୍ତି, ପୂର୍ବତନ ସରପଞ୍ଚ ଶ୍ରୀଧର ସେଠୀ, ପୂର୍ବତନ ସମିତି ସଭ୍ୟ ସୁରେଶ ମଲ୍ଲିକ, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ବିମଲ ଦାସ, ଜୋନ୍ ୧ର ବିରେନ ରାଉତ, ଜୋନ୍ ୩ର ସ୍ମୃତି ରଞ୍ଜନ ପରିଡା, ଜୋନ୍ ୩ର ବିଜୟ କୁମାର ସାହୁ, ଜୋନ୍ ୪ର ତୁଷାର କାନ୍ତ ସ୍ୟାନ୍ତି ପ୍ରମୁଖ ଏହି ଜୀବନବିନ୍ଦୁ ଅଭିଯାନର ନେତୃତ୍ୱ ନେବା ଦେଖିବାକୁ ମିଳିଥିଲା। ବ୍ଲକ ଅଞ୍ଚଳର ସମସ୍ତ 13 ଗୋଟି ଗ୍ରାମ ପଞ୍ଚାୟତରୁ ଆଜି 509 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିମଧ୍ୟରୁ ଧାରପୁର ଗ୍ରାମ ପଞ୍ଚାୟତରୁ ସର୍ବାଧିକ 78 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଗୋଳକୁଣ୍ଡ ପଞ୍ଚାୟତରୁ 68 ୟୁନିଟ୍ ଏବଂ ଚନ୍ଦନପୁର ପଞ୍ଚାୟତରୁ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇ ପ୍ରଥମ ତିନୋଟି ସ୍ଥାନରେ ରହିଛନ୍ତି। କେନ୍ଦ୍ରୀୟ ରକ୍ତ ଭଣ୍ଡାରର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ୟୁନିଟ୍ ପକ୍ଷରୁ ଡାକ୍ତର ସୁଧାଂଶୁ ଶେଖର ସାହୁ, ସଂଯୋଜକ ଅବିନାଶ ଦାସଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଆଜି ବରୀର ରାମପୁର ହାଇସ୍କୁଲଠାରେ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।